Hi everyone, good evening. Welcome to my channel Subrata Tutorial. ଆଜି ଆମେ ଷଷ୍ଠ ଶ୍ରେଣୀର ପରିମିତି ବିଷୟର 11.1 ଗଣିତକୁ କରିବା। ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 11.1ର 2 ନମ୍ବରଟିକୁ କରିବା। 2 ନମ୍ବର କ'ଣ ଦେଇଛି ନା ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। 2 ନମ୍ବର କରେ ଗୋଟିଏ ବର୍ଗ ଚିତ୍ର ଦେଇଛି, ଯାହାର ବାହୁ ଦେଇଛି 4 ସେମି। କହିଲେ ଆର ପରିସୀମା ବାହାର କରିବା। ବର୍ଗଚିତ୍ରର ପରିସୀମାର ସୂତ୍ର, ଚିତ୍ରର ପରିସୀମା ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁ ସମାନ 4 ଗୁଣନ ବାହୁ ଦେଇଛି 4, ଦେଖିବା 4, 4 ଚଉ 16 ସେମି। ଏବେ ବର୍ତ୍ତମାନ ଏ ବର୍ଗଚିତ୍ରର ପରିସୀମା 16 ସେମି ବାହାରିଗଲା। 2 ନମ୍ବର ଖରେ ଏକ ଆୟତ ଚିତ୍ର ଦେଇଛି, ଯାହାର ଦୈର୍ଘ୍ୟ ଦେଇଦେଇଛି 3 ସେମି, ପ୍ରସ୍ଥ ଦେଇଦେଇଛି 1 ସେମି। ଆୟତଚିତ୍ର ସେମିତି ପରିସୀମା ସୂତ୍ର, ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ ଦେଇଛି 3 ସେମି, ପ୍ରସ୍ଥ ଦେଇଛି 1 ସେମି। 2 ଗୁଣନ 3ରେ 1 ମିଶିଲେ ହେବ 4 ସେମି, 2କୁ 4 ଗୁଣିଲେ ହେବ 8 ସେମି। ଆୟତଚିତ୍ରର ପରିସୀମା ବାହାରିଗଲା। ଏବେ 2 ନମ୍ବର ଘ, 2 ନମ୍ବର ଘରେ, 2 ନମ୍ବର ଗରେ ଏକ ଚିତ୍ର ଦେଇଛି, ଯେଉଁ ଚିତ୍ରଟି କି ହେଲା ଏଇ ପ୍ରକାର ଗୋଟିଏ ଚିତ୍ର ଦେଇଛି, ଯାହାର କ'ଣ ନା ବାହୁ ଦେଇଦେଇଛି ସବୁ। ଯଥାକ୍ରମେ ଦେଇଛି। ଆମେ ଜାଣିଛେ ପରିସୀମା କାହାକୁ କହନ୍ତି ନା ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ତ ଏଠି ଯେଉଁ ଚିତ୍ର ଦତ୍ତ ଚିତ୍ରରେ, ଦତ୍ତ ଚିତ୍ରଟି ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ରରେ ଯେତେ ଗୋଟି ବାହୁ ଅଛି ସେ ବାହୁକୁ ଯଦି ଆମେ ମିଶାଇ ଯିବା ତାହେଲେ ଆମେ ତାର ପରିସୀମା ବାହାର କରିପାରିବା। ତ ଏ ଚିତ୍ରର ପରିସୀମା ଆମେ କିପରି ବାହାର କରିବା ନା ଯେତୋଟି ବାହୁ ଅଛି ସେ ବାହୁର କୁ ମିଶାଇ ଦେଲେ ଆମେ ପରିସୀମା ପାଇଯିବା। ଏ ଚିତ୍ରର ଆମେ ଯଦି ନାମକରଣ କରିଦେବା କ ଖ ଗ ଘ ଞ ଚ ଛ ଜ ଝ ନିୟ ଟ, ଏଇ ପ୍ରକାର ଟ ଠ, ଏଇ ପ୍ରକାର ନାମକରଣ କରିଦେଲେ ଆମେ ଆର ପରିସୀମା ବାହାର କରିବା। ପରିସୀମା ବାହାର କରିବାକୁ ହେଲେ ବାହୁ ସବୁକୁ ଆମକୁ ଲେଖିବାକୁ ପଡ଼ିବ। କ'ଣ ନା କ ଖ ଯୁକ୍ତ ଖ ଗ ଯୁକ୍ତ ଗ ଘ ଯୁକ୍ତ ଘ ଉଁ ଯୁକ୍ତ ଉଁ ଚ ଯୁକ୍ତ ଚ ଛ ଯୁକ୍ତ ଛ ଜ ଯୁକ୍ତ ଜ ଝ ଯୁକ୍ତ ଝ ନିୟ ଯୁକ୍ତ ନିୟ ଟ ଯୁକ୍ତ ଟ ଠ ଯୁକ୍ତ ଠ କ। ଏଇ ବାହୁମାନଙ୍କୁ ଆମେ ମିଶାଇବା। କ ଖର ମୂଲ୍ୟ ଦେଇଛି 1 ସେମି, ଯୁକ୍ତ ଖ ଘର ମୂଲ୍ୟ ଦେଇଛି 3 ସେମି, ଗ ଘର ଦେଇଛି 3 ସେମି, ଘ ଉଁର 1 ସେମି, ଯୁକ୍ତ ଚ ଉଁର 3 ସେମି, ଚ ଛର 3 ସେମି, ଯୁକ୍ତ ଜ ଝର 1 ସେମି, ଯୁକ୍ତ ଜ ଝର 3 ସେମି, ଝ ନିଅର 3 ସେମି, ନିୟ ଟର 1 ସେମି ଏବଂ ଟ ଠର 3 ସେମି, ଯୁକ୍ତ ଠ କର 3 ସେମି। ଏବେ ଆମେ ତାକୁ ମିଶାଇବା।
1 3 1 4, 3 7 1 8, 8 3 11, 11 3 14, 1 15, 3 18, 18 3 21, 1 22, 3 25, 3 28। ଏ ଦତ୍ତଚିତ୍ରର ପରିସୀମା ଆମେ ପାଇଲେ 28 ସେମି। ବର୍ତ୍ତମାନ ଆମେ 2 ନମ୍ବର ଘ ଚିତ୍ରର ପରିସୀମା ବାହାର କରିବା। ଚିତ୍ରଟି ଏହିପରି ଭାବରେ ଦେଇଛି, ଯାହାର କି ସେ ନାମକରଣ କରିଦେଇଛି A B C D E F। A ବିର ମୂଲ୍ୟ ଦେଇଦେଇଛି 100 ମିଟର, ବି ସିର ଦେଇଛି 60 ମିଟର, ସି ଡିର ଦେଇଛି 50 ମିଟର, ଡି ଇର ଦେଇଛି 30 ମିଟର, ଇ ଏଫ୍ର 40 ମିଟର, ଏ ଏଫ୍ର 60 ମିଟର। ତାହେଲେ ଏ ଚିତ୍ରର ନାଁ ହେଉଛି A B C D E F। A ଚିତ୍ରର ପରିସୀମା ସମାନ, ଯେପରିକି ପୂର୍ବ ଘ ଗ ନମ୍ବରଟା ଯେଉଁଭଳି ଭାବରେ କଲେ, ୟାକୁ ଆମେ ମଧ୍ୟ ସେଇଭଳି ଭାବରେ କରିବା। ଏ ବି ଯୁକ୍ତ ବି ସି ଯୁକ୍ତ ସି ଡି ଯୁକ୍ତ ଡି ଇ ଯୁକ୍ତ ଇ ଏଫ୍ ଯୁକ୍ତ ଏଫ୍ ଏ। ମୂଲ୍ୟ ପକାଇବା। ଏ ବିର ମୂଲ୍ୟ ହେଉଛି 100 ମିଟର, ବି ସିର ହେଲା 60 ମିଟର, ସି ଡିର ହେଲା 50 ମିଟର, ଡିର 30 ମିଟର, ଇ ଏଫ୍ର 40 ମିଟର ଏବଂ ଏଫ୍ର 60 ମିଟର। ଆକୁ ମିଶାଇ ଦେବା। 100ରେ 60 ମିଶିଲେ 160, 50 210, 210ରେ 30 ମିଶିଲେ 240, 240ରେ 40 ମିଶିଲେ 280, 280ରେ 60 ମିଶିଲେ 340 ମିଟର। ବର୍ତ୍ତମାନ ଆମେ 3 ନମ୍ବରକୁ କରିବା। 3 ନମ୍ବରରେ କ'ଣ ପ୍ରଶ୍ନ ଦେଲା ନା, ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? ଏହି ପ୍ରଶ୍ନଟାକୁ ଦେଖିଲେ, ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଖେଳାଳି ଜଣକ ଚାରିପଟେ ଦୌଡ଼ିବେ, ନାଇଁ କି ମଝିରେ। ଯେହେତୁ ଚାରିପଟେ ଦୌଡ଼ୁଛନ୍ତି, ଏ ଆମେ କ'ଣ ଜାଣିବା ନା ଏହାର ପରିସୀମା ବାହାର କରାଯିବ। ତ ଏଇ ଚିତ୍ରରେ ଆମେ ପରିସୀମା ବାହାର କରିଦେବା ବା ଏଇ ପାର୍କଟିର ଆମେ ପରିସୀମା ବାହାର କରିଦେବା। ତାହେଲେ ପରିସୀମା କେମିତି ବାହାର କରିବା ନା, ଗୋଟିଏ ଆୟତାକୃତି ପାର୍କର ଦୈର୍ଘ୍ୟ ସମାନ 50 ମିଟର, ପ୍ରସ୍ଥ ସମାନ 35 ମିଟର। ଯେହେତୁ ଖେଳାଳିଟି ଚାରିପଟେ ଦୌଡ଼ିବ, ତାହେଲେ ଏଇ ପାର୍କର ପରିସୀମା ବାହାର କରାଯିବ। ତେଣୁ ପାର୍କର ପରିସୀମା ସମାନ, ଯେହେତୁ ପାର୍କଟି ଆୟତଚିତ୍ର, ତେଣୁ ଆମେ ତାର କ'ଣ ନା ଆୟତଚିତ୍ରର ସୂତ୍ର ପକାଇବା ଯେ କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଉଛି କେତେ ଦେଇଛି? 50 ମିଟର, ପ୍ଲସ୍ ପ୍ରସ୍ଥ ଦେଇଛି କେତେ? 35 ମିଟର। ଆକୁ ଆମେ ସରଳ କରିବା। 50ରେ 35 ମିଶିଲେ ହେବ 85 ମିଟର। ଏବେ ଆମେ ଗୁଣିଦେଲେ ହେଇଯିବ 170 ମିଟର। ଆମେ ବର୍ତ୍ତମାନ ଆମେ କ'ଣ ନା ଆୟତକୃତି ବିଶିଷ୍ଟ ପାର୍କର ପରିସୀମା ପାଇଗଲେ। ସିଏ କହିଲେ କି ଯେ ସେଇ ଖେଳାଳି ଜଣକ ତାର 10 ଥର ଦୌଡ଼ିବ। ତେଣୁ ଆମେ ଯଦି ଥରକର ଦୌଡ଼ିଲେ କେତେ ବାଟ ଗଲା ଆମେ ଯଦି ପାଇଯିବା, ଆମେ ଜାଣିଲେ କ'ଣ ଏକ ଥରକରେ ସେ ଗଲା ହେଉଛି 170 ମିଟର। ତ 10 ଥର ସେ ଦୌଡ଼ିବ। ତାହେଲେ ଲେଖିବା, ଖେଳାଳି ଜଣକ ଥରକରେ ଦୌଡ଼ିବ ସମାନ 170 ମିଟର। ତେଣୁ ସେ କହିଛି 10 ଥର ଦୌଡ଼ିବ। 10 ଥର ଦୌଡ଼ିଲେ ଯିବ ସମାନ 170 ଗୁଣନ 10 ହେବ 1700 ମିଟର, ଯାହାକି 1 କିଲୋମିଟର 700 ମିଟର। ତାହେଲେ ଖେଳାଳିଟି ସେହି ଆୟତକୃତି ବିଶିଷ୍ଟ ପାର୍କ ଚାରିପଟେ 10 ଥର ଦୌଡ଼ିଲେ 1 କିଲୋମିଟର 700 ମିଟର ଅତିକ୍ରମ କରିବ। ବର୍ତ୍ତମାନ ଆମେ 4 ନମ୍ବର କରିବା। 4 ନମ୍ବର କ'ଣ ଦେଲା ପ୍ରଶ୍ନ ନା, ପ୍ରଶ୍ନ ଦେଲା ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରୋଟି ଯାକ ପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, 17 ମିଟର ଓ 11 ମିଟର। ଏହାର ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଯେଉଁ ଚତୁର୍ଭୁଜାକୃତି ଜମି ଦେଲା, ସେ ଆୟତଚିତ୍ର ଦେଇନାହିଁ କିମ୍ବା ବର୍ଗଚିତ୍ର ଦେଇନି, ଚାରୋଟି ଯାକ ବାହୁ ଦେଇଦେଇଛି ତାର କେତେ ନା 15, 12, 17 ଆଉ 11। ଯେହେତୁ ଆମେ ଜାଣିଛେ ପରିସୀମା କିପରି ବାହାରେ ନା ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ତାହେଲେ ଆମେ କ'ଣ କରିବା ନା ଏଇ ବାହୁ ସବୁକୁ ଯଦି ଆମେ ମିଶାଇ ଦେବା ତାହେଲେ ସେ ଜମିର ପରିସୀମାଟା ପାଇଯିବା। ତାହେଲେ ଆମେ ଚାଲ ପରିସୀମା ବାହାର କରିବା। ଏକ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, 17 ମିଟର ଓ 11 ମିଟର। ଏହି ଜମିର ପରିସୀମା ସମାନ 15 ମିଟର ଯୁକ୍ତ 12 ମିଟର ଯୁକ୍ତ 17 ମିଟର ଯୁକ୍ତ 11 ମିଟର। ତାହେଲେ ପରିସୀମା କେତେ ହେଲା? 5 2 7 75 ମିଟର। ତାହେଲେ ସିଏ କ'ଣ କହିଲା ନା ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ ଖର୍ଚ୍ଚ ହେଲା। ତାହେଲେ ସିଏ ଯଦି ଜମିର ପରିସୀମା 75 ମିଟର ହେଲା, ସିଏ କ'ଣ କହିଲା ନା 1 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ ସମାନ 6 ଟଙ୍କା। ତାହେଲେ 75 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ନା 75 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ ସମାନ 6 ଗୁଣନ 75, 450 ଟଙ୍କା।